Shrikrishna ଜନ୍ମୋତ୍ସବ ଅବସରରେ ଶ୍ରୀମନ୍ଦିରରେ କାଳୀୟ ଦଳନ ନୀତି ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଭାଦ୍ରବ କୃଷ୍ଣପକ୍ଷ କାଳୀୟ ଦଳନ Ekadashi ତିଥିରେ ମହାପ୍ରଭୁ କାଳୀୟ ଦଳନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବର୍ଷକୁ ଥରେ ପଡୁଥିବା ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଧେନୁକାସୁର ବଧ ନୀତି ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାଧୂପ ସରିବା ପରେ କୁଣ୍ଢାବେଣ୍ଟ ସାହି ପକ୍ଷରୁ ଧେନୁକାସୁର ବଧ ପ୍ରସ୍ତାବ ଆୟୋଜନ କରାଯାଇଥିଲା। ସାହିର ଲୋକ ବିଭିନ୍ନ ବେଶ ଧାରଣ କରି ସାହି ପରିକ୍ରମା କରିଥିଲେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢି ପାଣି ପଡ଼ିବା ପରେ କାଳୀୟ ଦଳନ ବେଶ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପ୍ରଥମେ ଦକ୍ଷିଣୀ ଘର ଭୋଗ ବଢିବା ପରେ Madanmohan ଓ Ramakrishna ରତ୍ନ ସିଂହାସନକୁ ବିଜେ ହୋଇଥିଲେ। ରତ୍ନବେଦୀରେ Madanmohan ଓ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସେବକ ଶ୍ରୀଜୀଉଙ୍କ ତିନୋଟି ଆଜ୍ଞାମାଳ ଦେଇଥିଲେ। ପରେ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିକୁ ତିନି ଠାକୁର ବିଜେ କରିଥିଲେ। ପାଲିଙ୍କି ବିଜେ ପରେ ଠାକୁରମାନେ ବେଢା ପରିକ୍ରମା କରିଥିଲେ। ପରେ ଶ୍ରୀମନ୍ଦିରରୁ ବାହାରି ଶୋଭାଯାତ୍ରାରେ Loknath ରୋଡସ୍ଥ ଲବଣୀଖିଆ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ଲବଣୀଖିଆ, ବନ୍ଦାପନା, ଶୀତଳ ଭୋଗ ନୀତି ସାରି ଠାକୁରମାନେ ମାର୍କଣ୍ଡ ପୁଷ୍କରିଣୀକୁ ଯାତ୍ରା କରିଥିଲେ। ମାର୍କଣ୍ଡ ପୁଷ୍କରିଣୀଠାରେ ଠାକୁରମାନଙ୍କ ନଦୀ ତଟ Kalandi ହ୍ରଦର ବିକଳ୍ପ ରୂପେ ଠାକୁରମାନଙ୍କ କାଳୀୟଦଳନ ଲୀଳା ସମ୍ପନ୍ନ ହୋଇଥିଲା। ମାର୍କଣ୍ଡ ପୁଷ୍କରିଣୀକୁ ଶ୍ରୀକୃଷ୍ଣଙ୍କ ଲୀଳାକ୍ଷେତ୍ର Yamuna ନଦୀ ତଟ Kalandi ହ୍ରଦର ବିକଳ୍ପ ରୂପେ ଗ୍ରହଣ କରାଯାଇଥିଲା। କାଳୀୟଦଳନ ନୀତି ବଢିବା ପରେ ପୁଷ୍କରିଣୀ ତଟରେ ଶୀତଳ ଭୋଗ ଓ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥିଲା। ପରେ ତିନି ଠାକୁରଙ୍କୁ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥିଲେ। Srimandir Jay Vijay ଦ୍ୱାରଠାରେ ପରମ୍ପରା ମୁତାବକ ଠାକୁରମାନଙ୍କୁ Ekadashi ଭୋଗ ଓ ବନ୍ଦାପନା ହୋଇଥିଲା। ଏହାପରେ ଠାକୁରମାନେ ଦକ୍ଷିଣ ଘରକୁ ବିଜେ କରିଥିଲେ। ସନ୍ଧ୍ୟାଧୂପ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଳୀୟ ଦଳନ ବେଶ ଆରମ୍ଭ ହୋଇଥିଲା। ଏହି ବେଶର ଆଭୂଷଣରେ ବଡ଼ ଠାକୁର ଓ ମହାପ୍ରଭୁ Shri ଜଗନ୍ନାଥଙ୍କୁ କାଠ ନିର୍ମିତ ଶ୍ରୀଭୁଜ ଓ ଶ୍ରୀପୟର ଲାଗି ହୋଇଥିଲା। ବେତ, ସୂତା, କନାରେ ପ୍ରସ୍ତୁତ ପାଖାପାଖି 30 foot ଲମ୍ବାର ସପ୍ତଫେଣୀ କାଳୀୟ ନାଗ ଶ୍ରୀ ଜଗନ୍ନାଥଙ୍କୁ ଘେରି ରହିଥିଲା। କଳା ରଙ୍ଗର ଏହି ସର୍ପର ମୁଣ୍ଡଟି ମହାପ୍ରଭୁଙ୍କ ଶ୍ରୀପୟର ତଳେ ରହିଥିଲା। Kalandi ନାଗର ଶରୀର ମହାପ୍ରଭୁଙ୍କ ଶରୀରର ଡାହାଣ କଡ଼କୁ ଘେରି ବାମକୁ ଯାଇଥିଲା। ସାପର ଲାଞ୍ଜଟିକୁ ମହାପ୍ରଭୁ ବାମ ହାତରେ ଧରି ରଖିଥିଲେ। ବଡ଼ ଠାକୁର ବଳଭଦ୍ରଙ୍କ ଦୁଇ ପାଖରେ ଗାଈ ବାଛୁରୀ ଠିଆ ହୋଇ ରହିଥିଲେ। ବେଶ ସରି ସନ୍ଧ୍ୟା ଧୂପ ପାଣି ପଡ଼ିବା ପରେ Jagannath Vallabh ମଠରୁ ଆସିଥିବା ଅମୃତ ଲଡୁକୁ ମହାପ୍ରଭୁଙ୍କ ଶ୍ରୀହସ୍ତରେ ଲାଗି କରାଯାଇଥିଲା। Yamuna ନଦୀ ତଟସ୍ଥିତ Kalandi ହ୍ରଦରେ କାଳୀୟ ନାମକ ଏକ ସପ୍ତଫେଣୀ ନାଗକୁ Shrikrishna ଦଳନ କରିବା ପୌରାଣିକ ଘଟଣାର ସ୍ମୃତିରେ।